କର୍ମଚାରୀ।
ଆଉ ଆଜି କଣ ତୋର ପ୍ରମୋସନ ହେଇଗଲା ଯେ ସିଧା ଚାମ୍ବର ଭିତରକୁ ଧସେଇକି ପଶି ଆସି?
ନାଇଁ ସାର୍, ବ୍ରଜ ମଉସା କହିଲେ ତ।
ଆରେ ହଁ, ହେ ଏ ବ୍ରଜ ତୋରି କଥା କହୁଥିଲା ଆଉ। ଆଚ୍ଛା, କଣ ଅସୁବିଧା ହେଇଛି ମତେ ଟିକେ କହିଲୁ?
ଏମିତି କହିବାକୁ ଗଲେ ଆମ ଘରର ଆର୍ଥିକ ଅବସ୍ଥା ଭଲ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ, ଆଜି ଏକ ନୂଆ ଏପିସୋଡ଼ ଆପଣମାନଙ୍କୁ ମୁଁ ଜଣେଇବି। ଯାତ୍ରା ସୂର୍ଯ୍ୟ ମନ୍ଦିରରେ ବିନୋଦ ବେବିନାଙ୍କ ପୀୟୁଷଙ୍କ ଯାତ୍ରାର ମାହୋଲ। ସୂର୍ଯ୍ୟ ମନ୍ଦିର ନାଟକ ଉପରେ ନାଟକ ଚାଲି ରହିଛି ଏବଂ ବର୍ଷ ପରେ ବର୍ଷ ଯେମିତି ଚେଞ୍ଜ ହେଇଛି, ସେମିତି ମଧ୍ୟ ନୂଆ ନୂଆ ନାଟକର ଦେଖାଦେଇଛି। ନୂଆ ଏକ ଷ୍ଟାରକାଷ୍ଟ ସହିତ ନୂଆ କିଛି ନାଟକ। ଆପଣମାନେ ପୂର୍ବରୁ ଦେଖିଥିବେ ଅପେରା ସୂର୍ଯ୍ୟ ମନ୍ଦିରର ନାଟକ ମାୟାବିନୀ ମୌସୁମୀ, ଝରିଗଲା ଝରାଫୁଲ, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ଏମିତି ବହୁତ ଗୁଡ଼ାଏ ନାଟକ ଅପେରା ସୂର୍ଯ୍ୟ ମନ୍ଦିରର, ଯାହା ସୁପରହିଟ୍ର ମାନ୍ୟତା ପାଇଛି। ଏ ବର୍ଷ 2022 ଏବଂ 23 ପାଇଁ ମଧ୍ୟ ଅପେରା ସୂର୍ଯ୍ୟ ମନ୍ଦିର ତା'ର ପ୍ରସ୍ତୁତ କରିଛି କିଛି ନୂଆ ନାଟକ। ଆପଣମାନେ ରଙ୍ଗ ସୂର୍ଯ୍ୟ ମନ୍ଦିରର ଯେଉଁ ନାଟକ ଦେଖିଥିଲେ, ସେ ନାଟକରେ ବିନୋଦ, ବେବିନା, ପୀୟୁଷଙ୍କର ଦମଦାର ସିନ୍ ବେଶ ଉତ୍ସାହିତ କରିଛି ଦର୍ଶକ ପ୍ରେମୀମାନଙ୍କୁ। ଠିକ୍ ସେହିପରି ନୂଆ ଢାଞ୍ଚାରେ, ନୂଆ ରଙ୍ଗରେ, ନୂଆ ଅନୁଷ୍ଠାନରେ ଅପେରା ସୂର୍ଯ୍ୟ ମନ୍ଦିର ନେଇ ଆସୁଛି ତା'ର ଅନୁସନ୍ଧାନ ନାଟକ ଏ ବର୍ଷ ପାଇଁ, ତୋ ପ୍ରେମରେ ବନ୍ଧା ମୁଁ ରଜନୀଗନ୍ଧା। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର, ନିର୍ଦ୍ଦେଶନା ମହେଶ ହାଜରା। ଅପେରା ସୂର୍ଯ୍ୟ ମନ୍ଦିର ନେଇ ଆସୁଛି ନୂଆ ନାଟକ।
ସାର୍।
କଣ?
ପାରିବିନି ମୁଁ।
ପାରିବୁ?
ପାରିବିନି ମୁଁ।
ଆଉ ଥରେ କହି ରଖୁଛି, ଅପେରା ସୂର୍ଯ୍ୟ ମନ୍ଦିର 2022-23 ଏ ବର୍ଷର ନୂଆ ସୁପରହିଟ୍ ନାଟକ ତୋ ପ୍ରେମରେ ବନ୍ଧା ମୁଁ ରଜନୀଗନ୍ଧା। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ରଚନା ରାଜେଶ ରାଉଳ ଥିବାବେଳେ ସଙ୍ଗୀତ ଦେଇଛନ୍ତି ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର। ଅପେରା ସୂର୍ଯ୍ୟ ମନ୍ଦିରର 2022-23ର ନାଟକ ତୋ ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା।